ମଙ୍ଗୁଳାର ଭାଗ୍ୟ।
ମୁଁ ଯେତେବେଳେ ବାହା ହେଇ ଘରକୁ ଆସିଥିଲି ତ ବାବା ମୋତେ ଏ ଚୁଡ଼ି ପିନ୍ଧେଇ ଦେଇଥିଲେ, ଆଉ ଆଜି ତୁ ଆନିକେ ଚୁଡ଼ି ପିନ୍ଧେଇବୁ ମୋ ବୋହୂକୁ। ନେ। ତୋ ବାବା ଯଦି ଆଜି ଥାନ୍ତେ ତାହେଲେ ବହୁତ ଖୁସି ହେଇଥାନ୍ତେ।
ମାମା।
ତୁ ଖୁସିରେ ରହ।
ହଁ, ଦାସୀ କାୟରା, ତମେ ଆମ ପଟେ କଣ କରୁଛ? କଥା କଣ? ପଳାଅ ପଳାଅ ପଳାଅ। ଯଦି ଦାସୀ ଇରା ତୁମକୁ ଦେଖିଦିଏଲେ ନା, ଏହେ ତାଙ୍କ ପଟୁ ବି ତମକୁ ବିଦା କରିଦେବେ। ତମେ ଟିକେ ଆସିଥିଲ କଣ ପାଇଁ? ରାଜକୁମାର ରୋହନକୁ ଭେଟିବା ପାଇଁ ଆସିନଥିଲ ତ? ଯାହା ହେଲେ ବି ସେ ତମ ସ୍ୱାମୀ ନା। ହେଇ ହାୟ, ଏ ଦାସୀର ହେଇଛି କଣ? ତା ମୁହଁରେ ଜମା ହସ ନାହିଁ। ମତେ ଦେଖ, ମୋର କେତେ ହସ।
ପ୍ଲିଜ୍ ପୂଜା, ଅନ୍ତତଃ ଟିକେ ସାହସ ତ କର। ସେ ଲୋକଟାର ଅସଲ ଚେହେରା କ'ଣ ସମସ୍ତଙ୍କୁ ଜଣେଇ ଦିଅ। ଆରେ ସେ ଖାଲି ତମ ଜୀବନ ନୁହେଁ, ଅନେକ ଝିଅଙ୍କ ଜୀବନ ସହିତ ଖେଳିଛି ସେ, ବର୍ବାଦ କରିଛି ତାଙ୍କୁ। ପ୍ଲିଜ୍ ପୂଜା, ପ୍ଲିଜ୍ କିଛି ତ କର।
କିନ୍ତୁ ଏବେ ତ ମଧୁ ସାଙ୍ଗରେ ତା ବାହାଘର ହେଇଯାଇଛି, ଏବେ ତା ବିଷୟରେ କହିକି ଲାଭ କ'ଣ?
ଆରେ ତମେ ଜାଣିନ ପୂଜା, ସେ ଆନିକୁ ବି ବଦନାମ କରିବାକୁ ଚାହୁଁଥିଲା। ଆନିଙ୍କ ନାଁରେ ଦୋଷ ଦେଇ ସେ ବହୁତ ମିଛ କହିଛି। ଆଉ ବିଚାରୀ ଆନି କିଛି ନ କରିକି ବି ସବୁ ଦୋଷକୁ ମୁଣ୍ଡେଇଛନ୍ତି। ଏବେ ତାଙ୍କ ଘର ଭାଗବଣ୍ଟା ହେଇସାରିଛି। କେଜାଣି ସେ ଲୋକଟା ପାଇଁ ସେ ଘରେ ଆଉ କେତେ ଯେ ଝଡ଼ ଆସିବ କହି ହେଉନି। ତେଣୁ ତା ମୁଖା ଖୋଲିବା ନିହାତି ଦରକାର। ପୂଜା, ଆଟଲିଷ୍ଟ ଆନି ପାଇଁ ତ ଏତିକି କର। ତା ବିପଦ ବେଳେ ଠିଆ ହୁଅ ପୂଜା। ଦେଖ ପୂଜା, ତମ ପାଖରେ କେହି ନଥିଲା ବେଳେ ଆନି ତମ ପାଖରେ ଠିଆ ହେଇଥିଲା, ତମ ସାଥ ଦେଇଥିଲା, ତମ ଜୀବନ ବଞ୍ଚେଇଥିଲା ଆଉ ତମକୁ ସାହସ ଦେଇଥିଲା। ତମେ କ'ଣ ଆନିଙ୍କ ପାଇଁ ଏତିକି କରିପାରିବନି? ନିଅ ପୂଜା, ଆନିଙ୍କ ସହିତ କଥା ହୁଅ। ଆଉ ତାପରେ ବି ଯଦି ତମେ ଆମକୁ ହେଲ୍ପ କରିବାକୁ ମନା କରିବ, ଆମେ ଆଉ କେବେ ବି ବାଧ୍ୟ କରିବୁନି। ନିଅ।
ହ୍ୟାଲୋ ପୂଜା, ଦେଖ, ମୁଁ ତମ ଅସହାୟତା ଜାଣେ, ସେଥିପାଇଁ ମୁଁ ତମକୁ ଗୋଟେ କଥା କହୁଛି ଯୋଉଟା ତମେ କରିପାରିବ। ତମେ ଘର ଲୋକଙ୍କ ସାମ୍ନାକୁ ନ ଆସ, ତମେ ଥରୁଟେ ଗୋଟେ ଥର ଖାଲି ମଧୁଙ୍କ ସହିତ ଦେଖା ହବ, ତାଙ୍କୁ ସୁଜିତ ବିଷୟରେ କୁହ, ଯୋଉଟାକି ତମେ କରିପାରିବ। ପୂଜା, କ'ଣ ଭାବୁଛ?
ଠିକ୍ ଅଛି, ମୁଁ ଏତିକି ନିଶ୍ଚୟ କରିବି। ପ୍ଲିଜ୍ ତୁମେ କାଲି ମଧୁ ସହିତ ମୋର ଭେଟ କରାଅ।
Thank you, thank you so much Puja. ମୁଁ ବ୍ୟବସ୍ଥା କରୁଛି।
Thank you Puja, thank you very much. ଆସୁଛି।
ତୁ ଏ ଜିନିଷପତ୍ର ନେଇ କୁଆଡ଼େ ଯାଉଛୁ? ରଖ ରଖ, ଅନୁରାଗ ଆଉ ରମେଶ ମିଶିକି ସେସବୁ କରିଦେବେ କାମ, ତୁ ରଖ।
ମାମା, ମତେ କିଛି ତ କାମ କରିବାକୁ ଦିଅନ୍ତୁ।
ତୁ କରିବୁ ନା, କିନ୍ତୁ ଆଜି ନୁହେଁ, କାଲି ତୁ ପ୍ରଥମ ଥର ରୋଷେଇ ଘରକୁ ଯିବୁ, ଦେଇ ପିଣ୍ଡିରେ କ୍ଷୀରି ଟିକେ ତିଆରି କରିବୁ, ତାପରେ ଧୀରେ ଧୀରେ ତୁ ସବୁ କାମ ସମ୍ଭାଳିବୁ। ସେତେବେଳେ କିନ୍ତୁ ମୁଁ କିଛି କହିବିନି, ହେଲା?
ମାମା।
କ'ଣ କହୁନୁ?
ମାମା, ସାବିତ୍ରୀ ବ୍ରତ ପା ପହରଦିନ।
ଆରେ ହଁ ତ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଭଲ ହେଲା ତୁ ମୋତେ ମନେ ପକେଇଦେଲୁ। ମୁଁ ପୂଜା ପାଇଁ ପୁରୋହିତକୁ ଫୋନ୍ କରିଦେଉଛି, ହେଲା? ଆନି, ମୁଁ ତ ଦେଖୁଛି ତୋର ବ୍ରତ ପୂଜା ସବୁକିଛି ମନେ ଅଛି। ସତରେ ଆନି, ତୁ ବହୁତ ଭଲ ସଂସ୍କାର ପାଇଛୁ।
ମାମା, ମୋ ସାଙ୍ଗ କହିଲା ତ ସେଥିପାଇଁ।
ହଉ ହେଲା ଆନି, ଏଇଟା ତୋର ପ୍ରଥମ ସାବିତ୍ରୀ, ତୁ ଭଲ କି ବ୍ରତ ରଖିବୁ, ପୂଜା କରିବୁ। ମାରେ, ତୁ ନିଷ୍ଠାରେ ଉପବାସ କରିପାରିବୁ ତ?
ହଁ ମାମା, ନିଶ୍ଚୟ।
ତାହେଲେ ଠିକ୍ ଅଛି, ପହରଦିନ ସାବିତ୍ରୀ ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେବି, ହେଲା? ଆରେ ଆନି, ତୁ ଏ ଯେ ଶାଢ଼ୀ ପିନ୍ଧିନୁ? ଆରେ ପିନ୍ଧ ଶୀଘ୍ର, ପିନ୍ଧ ପିନ୍ଧ ପିନ୍ଧ।
ହଁ, ରେଡ଼ି ହେଇଯାଉଛି।
ଆରେ ବାହ, କି ସାଜସଜା! ଓ ଆହ, କି ବାସ୍ନା! ଆରେ ବାହ, ରାଜକୁମାର ଅନୁରାଗ, କି ବାସ୍ନା! ମୋ ଦେହରେ ବି ଟିକେ ଲଗାଅ, ମୁଁ ବି ଟିକେ ବାସେ। ଲଗାଅ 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 ଲଗା ଲଗାଅ। କି ବାସ୍ନା!
ହ୍ୟାଲୋ ମୋଟା।
ଏ ହେ, ଦାସୀରା ତଳେ ପଡ଼ିଗଲା।
ଏ ପାଗଳ କୋଉଠିକାର, ତତେ କଣ ଦେଖାଯାଉନି? ହଁ, ମତେ ତଳେ ପକେଇଦେଲୁ ଆଉ ତାପରେ ହସୁଛୁ।
ଓ
ରହ, ମୁଁ ତତେ ଦେଖୁଛି। ଏଇନେ ତୁ ମତେ ଚିହ୍ନିବୁ ଯେ ମୁଁ କିଏ। ରହ। ଆଲୋ ମୋଟା,
ପୁଣି ପଡ଼ିଗଲା।
ମୋଟା।
ଆରେ ଏଇ, କ'ଣ ଏସବୁ ହଉଛି? ହଁ, ଏଇଟା ଘର ନା ଆଉ କ'ଣ? ସବୁବେଳେ ଘରଟା ଭିତରେ କିଲି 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 ହେଇକି ଧାଁ ଦୌଡ଼ କରୁଛୁ, ଖାଲି ଘୋଡ଼ା ନାଚ ଚାଲିଛି। ହଁ, ମୁଁ ବୁଝିପାରୁନି କିଛି, କ'ଣ ଚାଲିଥିଲା ଏଠି ସବୁ? କୁଆଡ଼େ ଦୌଡ଼ିକି ଯାଉଥିଲୁ? ରହିଯା, ରହ, ଧୀରେ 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 ଧୀରେ।
ମତେ କ୍ଷମା କରିବେ ବଡ଼ ରାଜମାତା, ମୁଁ ତ ରାଜକୁମାର ଅନୁରାଗଙ୍କ ରୁମରୁ ଅତର ପକେଇକି ଯାଉଥିଲି, ଏଇ ଦାସୀ ହୀରା ମୋ ସାମ୍ନାରେ ଚାଲି ଆସିଲା ଆଉ ସେଇଥିପାଇଁ ଧକ୍କା ହେଇଗଲା। ବଡ଼ ରାଜମାତା, ମୁଁ ଜାଣି ଶୁଣି କିଛି ବି କରିନି। ବଡ଼ ରାଜମାତା, ଆପଣ ରାଜକୁମାର ଅନୁରାଗଙ୍କ ରୁମକୁ ଗଲେଣି? ଯାଇକି ଟିକେ ଦେଖନ୍ତୁ କି ବାସ୍ନା, ଫୁଲର କି ସାଜସଜା। ଓ
ଏ ଚୁପ୍, ତୁ ଯାଇକି ଦେଖେ ହେଲା। ଆମର ସେଠିକି ଯିବାର ନାହିଁ କି କିଛି ଦେଖିବାର ନାହିଁ। ମମ୍, ଆପଣ କାହିଁକି ଏ ପାଗଳ କଥା ଶୁଣୁଛନ୍ତି କହିଲେ? ଚାଲନ୍ତୁ, ଆପଣ ଆସନ୍ତୁ।
ବଡ଼ ରାଜମାତା, ଚାଲ ନା, ତମେ ଦେଖିବ, ଚାଲ, ଭାରି ବଢିଆ ସଜା ହେଇଛି।
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୁଁ ପରେ ଦେଖିବି, ହେଲା? ତୁ ଯା।
ଯୋଉଟା ଏବେ ତୋର ବି ରୁମ୍। ତୁ ଜାଣିଛୁ, ତୋର ସବୁ ଜିନିଷପତ୍ର ସେଠି ରଖିଦେଇକି ଆସିଛି। ହେଲା, ଚାଲ। ଆନି, ବହୁତ ସୁନ୍ଦର ଦେଖାଯାଉଛୁ। ମୋ ବୋହୂକୁ କାହାର ନଜର ନ ଲାଗୁ, ଆଉ ଭଗବାନ କରନ୍ତୁ ଦୁନିଆରୁ ସବୁ ଖରାପ ନଜରରୁ ତତେ ରକ୍ଷା କରନ୍ତୁ। ତୁ ବହୁତ ସୁନ୍ଦର ଦେଖାଯାଉଛୁ ଆନି, ବହୁତ ସୁନ୍ଦର। ଯିବା। ଆରେ ହେଲା ହେଲା, ଅନୁରାଗ ତତେ ଅପେକ୍ଷା କରିଛି, ଯିବା। ଆନି, ଯିବା।
ନର୍ସ ମହାଶୟା, ତତେ ମୁଁ ନର୍କକୁ ସ୍ୱାଗତ ଜଣାଉଛି। Welcome to ହେଲ୍। ଆଜି ରାତିକ ଯେତେ ମଜା ନବାର ଅଛି ମଜା ନେ। କାଲିଠୁ ତତେ ଏଠି ବଞ୍ଚିବା କଷ୍ଟକର ହେଇଯିବ, ଆଉ ତୁ କାନ୍ଦି କାନ୍ଦି ମରିବୁ।
ଉଫ୍, ଯୋଉ ଲହୁଣୀ ଭଳିଆ ଦେହ ସାଙ୍ଗରେ ମୁଁ ଖେଳିବାକୁ ଚାହୁଁଥିଲି, ଆଜି ଅନୁରାଗ ଖେଳିବ। ଏ ଛାତିରେ ନିଆଁ ଲାଗିଯାଉଛି। ହୁଏତ ଏ ନିଆଁକୁ କାୟରା ଲିଭେଇ ପାରିଥାନ୍ତା, କିନ୍ତୁ ସିଏ ଅନୁରାଗ ପ୍ରେମରେ ପାଗଳ। ମୋତେ ଲାଗୁଛି ଏବେ ମୋ ପାଇଁ ସେ ମଧୁ ହିଁ ଭରସା।
ମୋ ସ୍ୱପ୍ନର ସେଜରେ ଆଜି ସିଏ ଶୋଇବାକୁ ଯାଉଛି ଖୁସି ସାଉଁଟିବା ପାଇଁ, ଆଉ ମୁଁ ନିରାଶାର ନିଆଁ ସେଜରେ ଜଳି ପଡ଼ିଯିବି। ଏସବୁ ଦେଖିବା ପୂର୍ବରୁ ମୁଁ ମରିଗଲିନି କାହିଁକି? ଚାହିଁଲେ ବି ମରିପାରିବିନି କି ଇଚ୍ଛା କରିକି ବି ବଞ୍ଚି ପାରୁନି।
ଏ ଘରେ ଆଜି ଖୁସି ବର୍ଷୁଥାନ୍ତା, ବଡ଼ ମା ହିସାବରେ ମୋ ପାଦ ତଳେ ଲାଗୁନଥାନ୍ତା। ହେଲେ ଏମିତି ସବୁ କ'ଣ ହେଇଗଲା? ନା ଖୁସିରେ ମୁଁ ହସି ପାରୁଛି, ନା ମୁଁ ଦୁଃଖରେ କାନ୍ଦି ପାରୁଛି। ନା ନା, ମୁଁ କାନ୍ଦିବିନି। ବଡ଼ ମା ମୁଁ କାନ୍ଦିଲେ କାଳେ ମୋ ଅନୁରାଗର କିଛି ଖରାପ ହବ। ଏମିତି ହବାକୁ ଦେବିନି। ଖାଲି ଏତିକି କହୁଛି, ମୋ ଅନ୍ତରରୁ କହୁଛି, ତୁ ସବୁବେଳେ ଖୁସିରେ ରହ। ପାଟି ଖୋଲିକି କିଛି ନ କହିଲେ ବି ମୋ ଆଶୀର୍ବାଦ ତମମାନଙ୍କ ଉପରେ ସବୁବେଳେ ଅଛି। ତମେ ସବୁବେଳେ ଖୁସିରେ ରୁହ।
ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ।
କାଲି ସିନା ମାଗିଥିଲି ବିନ୍ଦୁଏ ପ୍ରେମ ମୁଁ, ଆଜି ମିଳିଗଲା ମତେ ସିନ୍ଧୁ।
ସାଥିରେ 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 ଆଜି ଜୀବନରୁ ଝରେ ଖାଲି ମଧୁ।
ଆରେ, ଏ ଲାଇନ୍ କ'ଣ ଚାଲିଗଲା?
ଯାଉ। ଆରେ, ଦୀପ ଅଛି, କ୍ୟାଣ୍ଡେଲ୍ ଅଛି, ଏମିତିରେ ବି ମୁଁ ତ ଲାଇଟ୍ ଅଫ୍ କରିଥାନ୍ତି ନା।
ହଁ ଯେ, କିନ୍ତୁ ଘରେ ସମସ୍ତେ ଅନ୍ଧାରରେ ବସିଥିବେ ନା। ପ୍ଲିଜ୍ ତମେ ଯାଇକି ଟିକେ ଦେଖ, ପ୍ଲିଜ୍।
ଏ ଦେଖ, ଲାଇନ୍ ଆସିଗଲା। ଆଚ୍ଛା, ଏବେ ଆଉ ତମେ ବାହାନା କରିପାରିବନି।
ମୁଁ ବାହାନା କରୁନଥିଲି ମହାଶୟ, ମୁଁ ତ
ନା, ଆଉ କଥା ନୁହଁ, ବହୁତ କଥା ହେଲା।
ବହୁତ। ଆମେ ତ ଏପର୍ଯ୍ୟନ୍ତ କଥା ଆରମ୍ଭ କରିନାହାନ୍ତି।
ମାଇ ଡିଅର୍ ୱାଇଫ୍, ଆଜି ରାତିରେ କଥା ବନ୍ଦ। ଏ ରାତି କଥା ହେବା ପାଇଁ ନୁହଁ।
ଆଉ
ଆରେ, ମୁଁ ତମକୁ ଗିଫ୍ଟଟା ଦେବା ପାଇଁ ଭୁଲି ଯାଇଥିଲି। ହାତ ଦେଖିଲ, ହାତ ଦେଖ। ଏ ଚୁଡ଼ି ଜେଜେବାପା ଜେଜେମାଙ୍କୁ ଦେଇ କହିଥିଲେ ଆଉ ତାଙ୍କ ବୋହୂକୁ ଦେବା ପାଇଁ। ଠିକ୍ ସେମିତି ବାପା ମାମାଙ୍କୁ ଦେଇ କହିଥିଲେ ଏ ଚୁଡ଼ି ତାଙ୍କ ବୋହୂକୁ ଦେବା ପାଇଁ। ଆଉ ଆଜି ମୁଁ ତମକୁ ଦେଉଛି, ଆଉ ତମେ ତମ ପୁଅକୁ ଦେବ ତା ସ୍ତ୍ରୀ ହାତରେ ପିନ୍ଧେଇବା ପାଇଁ।
ବାପରେ ବାପ, ତମେ ପୁଅ ବୋହୂଙ୍କ କଥା ଭାବି ସାରିଲଣି?
ଭାବିବି କ'ଣ, ଡିସାଇଡ୍ ହେଇସାରିଛି। ତମେ ମୋତେ ଦୁଇଟା କୁନି କୁନି ଦେବ, ଆଉ ତାଙ୍କ ନାଁ ହେଇଥିବ କୁନା କୁନି।
ମାତ୍ର ଦିଟା
କମ୍ ହେଇଗଲା କି? ଆଉ ତାହେଲେ 10 12ଟା।
ମାନେ ପୁରା କ୍ରିକେଟ ଟିମ୍।
ମ୍ୟାଡ଼ାମ୍, କମ୍ ହଉ ବେଶୀ, ତମକୁ କିନ୍ତୁ ମୋତେ ଦୁଇଟା ନିଶ୍ଚୟ ଦେବାକୁ ପଡ଼ିବ। ହୁଁ ହୁଁ ହୁଁ
ନାଇଁ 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 ନାଇଁ
ହୁଁ ହୁଁ।
ନାଇଁ ନାଇଁ।
ଏତେ ଦିନ ପରେ ଆମେ ଦୁହେଁ ଏତେ ପାଖାପାଖି ହେଇଛେ। ଆସ, ଆଜି ଆମେ ଶପଥ ନେବା, ଯାହା ବି ହେଇଯାଉ ଆମେ ପରସ୍ପରଠୁ କେବେ ବି ଅଲଗା ହେବାନି।
ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମେ ସାଥୀ ହେଇ ରହିବା ଅନୁରାଗ।
ମୁଁ ବି କଥା ଦଉଛି।
ଆଉ ମୁଁ ବି କଥା ଦଉଛି।
ଦି ଜଣ ବେଶୀ ଦିନ ପର୍ଯ୍ୟନ୍ତ ଏକାଠି ରହିପାରିବନି। ଦି ଜଣ ଦି ଜଣଙ୍କ ପାଖରୁ ଦୂରେଇବାକୁ ବାଧ୍ୟ ହେଇଯିବ। ତମ ଦି ଜଣଙ୍କ ପାଇଁ ପୁନେଇ ରାତିର ଜହ୍ନକୁ ମୁଁ ଆକାଶରୁ ଓଟାରି ଆଣି ଫିଙ୍ଗିଦେବି। ତମେ ଦି ଜଣ ସାରା ଜୀବନ ଅନ୍ଧାର ଭିତରେ ଅଣ୍ଡାଳି ହବ, ଏଇଟା ମୋ ଶପଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।